ନିର୍ମାଣ ଶ୍ରମିକ ସଚେତନତା ଶିବିର ଓ ସାଇକେଲ ବଣ୍ଟନ। ଅନୁଗୋଳ ଜିଲ୍ଲା ପାଲଲହଡା ନିର୍ବାଚନ ମଣ୍ଡଳୀର ରେଙ୍ଗାଲିଠାରେ ଓଡ଼ିଶା ଶ୍ରମ ବିଭାଗ ଦ୍ୱାରା ଏକ ନିର୍ମାଣ ଶ୍ରମିକ ସଚେତନତା ଓ ସହାୟତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଗୋଳ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ପାଲଲହଡା ବିଧାୟକ ମହେଶ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶା ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ସରକାରୀ ଯୋଜନା ତଥା ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ଅନୁଗୋଳ ଜିଲ୍ଲାର ଶ୍ରମ ବିଭାଗର ଅଧିକାରିଣୀ ଇତିଶ୍ରୀ ଗାଗରାଇ ଯୋଗ ଦେଇଥିବା ବେଳେ ଜିଲ୍ଲା ବିଜୁ ଶ୍ରମିକ ସାମୁଖ୍ୟର ସଭାପତି ଯାଜ୍ଞସେନ ପଣ୍ଡାଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଣିହା ବ୍ଲକର ୧୯ ଗୋଟି ପଞ୍ଚାୟତର ସରପଞ୍ଚ ସମେତ ସମିତି ସଭ୍ୟମାନେ ନିଜ ଅଞ୍ଚଳର ଶ୍ରମିକମାନଙ୍କୁ ଚିହ୍ନଟ କରି ଏହି ଶିବିରକୁ ଆସିବା ପାଇଁ ପ୍ରୋତ୍ସାହିତ କରିଥିଲେ। ଶିବିରରେ ଯୋଗ ଦେଇଥିବା ସମସ୍ତ ଶ୍ରମିକମାନଙ୍କୁ ଉପସ୍ଥିତ ଅତିଥିମାନେ କାର୍ଯ୍ୟସ୍ଥଳରେ ଆସୁଥିବା ସମସ୍ତ ଅସୁବିଧାର କିଭଳି ସଫଳ ମୁକାବିଲା କରିପାରିବେ ସେ ବିଷୟରେ ଆଲୋଚନା କରିଥିଲେ। ଶ୍ରମ ବିଭାଗ ଦ୍ୱାରା ୧୯ଟି ପଞ୍ଚାୟତରେ ପଞ୍ଜୀକୃତ ହୋଇଥିବା ୭୦୦ ଶ୍ରମିକଙ୍କୁ ବିଭାଗ ପକ୍ଷରୁ ନୂତନ ସାଇକେଲ ବଣ୍ଟନ କରାଯାଇଥିଲା। ପାଲଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, ଆମଟିଭି।